Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2024 ରିଗାର୍ଡ଼ିଂ। ଆପଣମାନଙ୍କର ଆଜି ଗୋଟାଏ ଷ୍ଟ୍ରାଇକ୍ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର ଆପଣଙ୍କର ଆଜି ଷ୍ଟ୍ରାଇକ୍ ହେଇଥିଲା ଆଉ ସେଇ ଷ୍ଟ୍ରାଇକ୍ରୁ ଆପଣଙ୍କର କିଛି ପଜିଟିଭ୍ ଆପଣମାନଙ୍କର ଆପଡ଼େଟ୍ ରହିଛି। ତ RHT ଆଉ ଆମର ଯେଉଁ LTR, ଯେଉଁ 6025 ପୋଷ୍ଟ, ଆପଣମାନଙ୍କର ଦୀର୍ଘ ବର୍ଷେ ପାଖାପାଖି ହେଲାଣି, ଆମର ନୋଟିଫିକେସନ୍ ଆସିବାର ଥିଲା, ଆସିନାହିଁ ରିକ୍ରୁଟମେଣ୍ଟ ପାଇଁ। ତ ତା ରିଗାର୍ଡ଼ିଂ ଆଜି ଆମର ଷ୍ଟ୍ରାଇକ୍ ଥିଲା। ତା ସହିତ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆମର RHT, ଆମର ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ ହେଉଛି, କେଉଁଥିରେ କେତେ ମାର୍କ ଆପଣ ଏକ୍ଜାମ୍ରେ ଆସୁଛି ଦେଖିବା। ତା ସହିତ ପ୍ରିଲିମ୍ ପାଇଁ ଏବେଠାରୁ ପ୍ରସ୍ତୁତ ରୁହନ୍ତୁ। ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା କହୁଛି ଆପଣମାନଙ୍କର, ତ ଦେଖନ୍ତୁ, ଆପଣଙ୍କର ଆଜିକାର କିଛି ଇମ୍ପୋର୍ଟାଣ୍ଟ ଆପଡ଼େଟ୍। ଆମର ଶୀଘ୍ର ନିଯୁକ୍ତି ହେବେ 16,000 ଶିକ୍ଷକ। ଆପଣଙ୍କର ଯେଉଁ JTS ନାହିଁ କି, ଜୁନିୟର ସ୍କିମାଟିକ୍ ଯେଉଁ ରହିଛି, ସେଇଟା 20,000 ପୋଷ୍ଟ ବାହାରିଥିଲା, କିନ୍ତୁ ଆମର କେତେ ନା 18,000 କେତେ ସେମାନେ ଇଏ କରିଥିଲେ। କିନ୍ତୁ ବର୍ତ୍ତମାନ 16,000 ଆମର ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଇ କରିଛନ୍ତି। 16,000 ଆମର ଟିଚର ଜଏନିଂ କରିବେ। ଆଜି ଆଲୋକେସନ୍, ସ୍କୁଲ ଆଲୋକେସନ୍ ଥିଲା, କିନ୍ତୁ ବର୍ତ୍ତମାନ ସହିତ ଆପଡ଼େଟ୍ ହେଇନି, ବର୍ତ୍ତମାନ ସୁଦ୍ଧା ଆପଡ଼େଟ୍ ହେଇନି। ଆପଣ ମେ ବି କାଲି, ମେ ବି ଆପଣଙ୍କର 2-3 ଦିନ ଭିତରେ ମେ ବି ହେଇଯିବ। ତ ତା ସହିତ ଆପଣଙ୍କର ଜନଜାତି ବିଦ୍ୟାଳୟରେ ଖାଲି ଥିବା 2400 ପଦବୀ ପୂରଣ ହେବ। ଏଇଟା ଆପଣଙ୍କର ତ ଦୀର୍ଘ 6 ମାସ ହେଲା ଆମର ଚାଲିଛି, ନାଟକ ଭଳି ଲାଗିଛି ଆମର ସରକାରଙ୍କୁ। ଏଇଟା ଆପଣଙ୍କର ଯେଉଁ SSD, ଆପଣଙ୍କୁ ଯେଉଁ କହୁଛି SSD, TGT ଆଉ ସେବକ ସେବିକା। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର SSD, TGT post ପାଇଁ କେତେ ସାଲେରୀ ରହିବ, ସେବକ ସେବିକା ପାଇଁ କେତେ ସାଲେରୀ ରହିବ, ଡିଟେଲ୍ସ ଆମେ ଡିସ୍କସନ୍ କରିବା ଆଉ ଆପଣ RHT ବିଷୟ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ SSD ଆପଣଙ୍କର ଏପ୍ରିଲ ମାସରେ, ଆପଣମାନଙ୍କର ଏପ୍ରିଲ ଆପଣ 1 ତାରିଖ ଆପଣଙ୍କର ଥିଲା ଷ୍ଟାର୍ଟିଂ। ଆମ ପ୍ରଥମ ଏପ୍ରିଲ 1ରେ ନୋଟିଫିକେସନ୍ ଆସିବାର ଥିଲା, ତାକୁ ମେ କଲେ, ମେରୁ ଜୁନ୍ 1, ଜୁନ୍ରୁ ଜୁଲାଇ 1, ଜୁଲାଇରୁ ଆମର ଅଗଷ୍ଟ 1 ହେଇଥିଲା, ଅଗଷ୍ଟରୁ ପୁଣି ଆମର ସେପ୍ଟେମ୍ବର 1 ଆମର ଘୁଞ୍ଚା ଯାଇଛି। ତ ସେପ୍ଟେମ୍ବର 1 ବେଶୀ ଦିନ ନୁହଁ, ଆଜି ତ 22 ତାରିଖ ହେଇଗଲା, ଆଉ 9 ଦିନ, 9-10 ଦିନ ରହିଛି। ତ ଯାହା ଲାଗୁଛି ଏଇଥର ସେମାନେ ଆଉ ଡିଲେ କରିବେନି, କାହିଁକିନା ଏପ୍ରିଲ, ମେ, ଜୁନ୍, ଜୁଲାଇ ଆଉ ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, 6 ମାସ ହେବାକୁ ଯାଉଛି। ତ ମେ ବି ଏଇଟା ଆମର ସେପ୍ଟେମ୍ବରର 1 ତାରିଖରେ ମେ ବି ରିକ୍ରୁଟମେଣ୍ଟ ଆସିପାରେ। ତ ସେଥିପାଇଁ ଆପଣ ଯେଉଁମାନେ CT ପିଲା, ଯେଉଁମାନେ CT pass କରିଛନ୍ତି, CT ଆଉ ଆମର ପାସ୍ କରିଛନ୍ତି, ତା ସହିତ ଆମର OTT paper 1, paper 2 clear କରିଛନ୍ତି, ସେମାନେ ଆମର ସେବକ ସେବିକା ପାଇଁ ଏଲିଜିବଲ୍ ରହିବେ। ଆଉ ଯେଉଁମାନେ TGT post ପାଇଁ ଆପ୍ଲାଏ କରିବେ, ସେମାନେ OSTT clear କରିଥିବେ ଆଉ ଆପଣମାନେ B.Ed କରିଥିବେ, ସେମାନେ ଏଥିପାଇଁ ଆପ୍ଲାଏ କରିବେ। ତ ଏଇଟା ଆପଣ ଖୁବ୍ ଶୀଘ୍ର ଆସିବାର ବହୁତ ଚାନ୍ସେସ୍ ରହିଛି ସେପ୍ଟେମ୍ବର ମାସରେ ଆପଣ ହେବାର, କାହିଁକିନା 6 ମାସ ହେଲା ଡିଲେ କରି କରି ନେଉଛି ନୋଟିଫିକେସନ୍, ଆମର ଆପ୍ଲାଏ ଡେଟ୍ ଦେଇକି ସେ ଘୁଞ୍ଚେଇ ନେଉଛି। ତ ଏଇଟା ସେପ୍ଟେମ୍ବର ମାସରେ ଆସିବାର ନିହାତି ଆମର ବହୁତ ଚାନ୍ସ ରହିଛି। ତ ସିଟି ପିଲାମାନେ ଏବେଠୁ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ତା ସହିତ ଏଇଠି ମୁଁ କହି ରଖୁଛି, ଆପଣଙ୍କର RHT, ଆମର RHT ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ ହେଲା, ସେଥିରେ ଯାହା ଆମର ରହି ଆଲୋଚନା ରହିଛି ଯେ ଆପଣମାନଙ୍କର RH ଯେଉଁ LTR ଆପଣମାନଙ୍କର 6025 ପୋଷ୍ଟ ଥିଲା। ତ ବହୁତ ପିଲା କହୁଥିଲେ ଯେ LTR ନ ବାହାରିକି ଆମର ସେଇଟା RHTରେ କନଭର୍ଟ କରାଯାଉ ବୋଲି ବହୁତ ପିଲା ଆମର ଟ୍ୱିଟର, ଆମର ସୋସିଆଲ ମିଡ଼ିଆରେ ସବୁ ଟ୍ୱିଟ୍ କରୁଥିଲେ। ତ LTR ଆପଣଙ୍କର 6025 ପୋଷ୍ଟ ଅଛି, ତ ସେଇଟା ଆପଣଙ୍କର କ'ଣ ହେବ? LTR 6025 post ଅଛି ଯେଉଁ, ସେଇଟା ଆପଣଙ୍କର କ'ଣ ହେବ ନା ସେଇଟା ବର୍ତ୍ତମାନ ଆମର ଆଜି ଯାହା ଶୁଣାଯାଉଛି ଯେ 6025ରେ ଆଉ କିଛି ନୂଆ ପୋଷ୍ଟ ଏଡ଼୍ ହେବ। ନୂଆ ପୋଷ୍ଟ ଏଡ଼୍ ହେଇକି ଆପଣଙ୍କର ଏଇଟା RHT, regular ହାଇସ୍କୁଲ ଟିଚରରେ ଆପଣଙ୍କର ଆସିବାର ଅଛି। ତ ଦେଖନ୍ତୁ, ଆମର ଆସନ୍ତାକାଲି 23 ତାରିଖରେ ଆପଣଙ୍କର ଆମର ଯେଉଁ 21 ତାରିଖ ଦିନ ଯାହା କିଛି ଆମର ଯେଉଁ ଶୁଣାଣି ହେଇଥିଲା, କିଛି ପ୍ରଶ୍ନ ପଚାରିଥିଲେ ଆମର ସମସ୍ତ ଜିଲ୍ଲାର ସବୁ ପ୍ରଶ୍ନ, ସମସ୍ତ ଜିଲ୍ଲାର ଆମର ପଲିଟିକାଲ ନେତାମାନେ ପ୍ରଶ୍ନ କରିଥିଲେ, ତା'ର ଆନ୍ସର୍ ମଧ୍ୟ ମିଳିବ। ତ କାଲିକି ଆପଣ ଜଣାପଡ଼ିବ ଆମର କ'ଣ କିଛି ସେ ବିଷୟରେ। ତ ଆଜି ଷ୍ଟ୍ରାଇକ୍ର ସୁଫଳ ହେଇଛି। ତ ଆପଣ ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆପଣଙ୍କର ଯାହା ଶୁଣାଯାଉଛି, ଡିସେମ୍ବର ସୁଦ୍ଧା ଆପଣଙ୍କର ନିହାତି ଭାବେ, ନଭେମ୍ବରରେ ଆସିପାରେ ମେ, ସେ କହୁଛି ଡିସେମ୍ବର ସୁଦ୍ଧା ଆପଣ ନୋଟିଫିକେସନ୍ ନିହାତି ଭାବେ ଆସିବ। ତ ଆପଣମାନେ ପ୍ରିପାରେସନ୍ ଫୋକସ୍ କରିବେ, କାହିଁକିନା ଆପଣଙ୍କର ପ୍ରିଲିମ୍ସ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେଉଛି, 100 ମାର୍କର ହେଉଛି। ସେଥିରେ ଜେନେରାଲ୍ ଷ୍ଟଡ଼ିଜ୍ 30ଟା କୋଶ୍ଚିନ୍ ଆସୁଛି, 30 ମାର୍କ। ଆରିଥମେଟିକ୍ ଆମର ଗଣିତ 20ଟା କୋଶ୍ଚିନ୍ 20 ମାର୍କ, ଆଉ ଆମର ରିଜନିଂ 20ଟା କୋଶ୍ଚିନ୍ 20 ମାର୍କ ରହୁଛି। କରେଣ୍ଟ ଆଫେୟାର୍ସ 10 ମାର୍କ ରହୁଛି, ଆଉ ଆମର କମ୍ପ୍ୟୁଟର ଆୱାରନେସ୍ ଆମର 20ଟା କୋଶ୍ଚିନ୍ 20 ମାର୍କ ରହୁଛି। ତ ପ୍ରିପାରେସନ୍ ଫୋକସ୍ କରନ୍ତୁ। ବର୍ତ୍ତମାନ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେଇଛି ଆପଣଙ୍କ ପାଇଁ। ଜେନେରାଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଆମର 30 30 ପ୍ଲସ୍ ଆମର କରେଣ୍ଟ ଆଫେୟାର୍ସ 10, 40 ହେଇଗଲା, ପ୍ଲସ୍ ଆମର କମ୍ପ୍ୟୁଟର 20। ଏଇ ଆପଣମାନଙ୍କର ଯେଉଁ ରହିଛି କେତେ ନା ଆମର 60 ମାର୍କ। ଏ 60 ମାର୍କ କ୍ଲାସ୍ କଣ୍ଟିନ୍ୟୁ ଏବେ ଚାଲିବ। ଆଉ ନୋଟିଫିକେସନ୍ ଆସିଲେ ଆପଣମାନଙ୍କର ଆରିଥମେଟିକ୍ ଆଉ ରିଜନିଂର କ୍ଲାସ୍ ମଧ୍ୟ ଆମେ କରିବା। ତ ଫ୍ରେଣ୍ଡସ୍, ଆପଣ ପ୍ରିପାରେସନ୍ କରନ୍ତୁ ଏବେଠୁ, କାହିଁକିନା ଆମର ଜେନେରାଲ୍ ଷ୍ଟଡ଼ିଜ୍ ଗୋଟେ ଭାଷ୍ଟ ଆମର ଗୋଟେ ଏରିଆ, ବହୁତ ବଡ଼ ଏରିଆ। ଏଥିରେ ବହୁତ କିଛି ଆମର କଭର୍ କରିବାକୁ ପଡ଼ୁଛି। ଏଥିରେ ଆପଣଙ୍କର ସାଇନ୍ସ କୋଶ୍ଚିନ୍ ମଧ୍ୟ ଆସୁଛି କି କମ୍ କୋଶ୍ଚିନ୍ ଆସୁଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସରୁ ଆସୁଛି, ଆଉ ଆପଣଙ୍କର ଷ୍ଟେଟିକ୍ ଜିକେ ଆସୁଛି। ତ ତା ସହିତ ଆପଣଙ୍କର ଓଡ଼ିଶା ଜିକେ ଆସୁଛି। ତ ସେଥିପାଇଁ ଆପଣ ପ୍ରିପାରେସନ୍ ହେବେ। ମୁଁ class already previous year RHT 2023ର ପ୍ରିଲିମ୍ସର ଆମର ଜେନେରାଲ୍ ଷ୍ଟଡ଼ିଜ୍ର କ୍ଲାସ୍ କରିସାରିଛି। ସେଥିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଲା ଆପଣ ଦେଖିନିଅନ୍ତୁ, ଯେଉଁମାନେ ଦେଖିନାହାନ୍ତି। ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣଙ୍କର ବହୁତ ଭାଷ୍ଟ ଏରିଆ ହେଉଛି। ତ ଆପଣଙ୍କର କରେଣ୍ଟ ଆଫେୟାର୍ସ କେଉଁଠି ସେ ପକାଉଛି, ଆପଣ 10ଟି କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆପଣ ଏବେଠୁ ପ୍ରିପାରେସନ୍ କଲେ ଆରାମସେ କ୍ରାକ୍ କରିପାରିବେ। ଆଉ 2023ରେ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆମର ୟୁଟ୍ୟୁବରେ କ୍ଲାସ୍ କରାଯାଇଥିଲା। ସେଥିରେ ବହୁତ କମ୍ପ୍ୟୁଟର, ଜେନେରାଲ୍ ଷ୍ଟଡ଼ିଜ୍ ଆଉ ଆପଣଙ୍କର ଯେଉଁ ରହିଛି କରେଣ୍ଟ ଆଫେୟାର୍ସରେ ଭଲ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥିଲା। ତ ପିଲାମାନେ ନିଜେ କହିଥିଲେ। ତ ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ ସେମାନେ ଆମର ମେନ୍ସ ମଧ୍ୟ କ୍ୱାଲିଫାଏ କରିଥିଲେ। ତ ମେନ୍ସରେ 51 ଜଣ ମୋତେ ଜଣେଇଥିଲେ, ଆମର କମେଣ୍ଟ ବକ୍ସରେ ଜଣେଇଥିଲେ ଯେ ସାର୍, ମୁଁ ସିଲେକ୍ସନ୍ ହେଲି RHT ପାଇଁ। ତ ବହୁତ ଖୁସି ଲାଗିଲା। ତ ଆପଣମାନେ ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ବି ଆମର ପ୍ରିଭିୟସ୍ ଯେଉଁମାନେ 2023ରେ ସକ୍ସେସ୍ ହେଇପାରିନାହାନ୍ତି, କିଛି କମ୍ ମାର୍କ ପାଇଁ ସେମାନେ ବଞ୍ଚିତ ହେଇଯାଇଛନ୍ତି, ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ଆଉ ସେମାନେ ତ ପ୍ରିପାରେସନ୍ ଉପରେ ଫୋକସ୍ କରିବେ। ତ ଏଇଠି ମୁଁ କହି ରଖୁଛି, ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନଙ୍କର ପୋଷ୍ଟ ବହୁତ କମ୍ ରହୁଛି ଆଉ ପିଲା ଆମର ପାଖାପାଖି 70,000 ଆରାଉଣ୍ଡ ଆପଣ ପିଲା ପକାଉଛନ୍ତି। ତ ସେଥିରେ ଆପଣମାନଙ୍କର ପୋଷ୍ଟ କେତେ? 6025, ମେ ବି ଆଉ 6000 ମିଶିଯିବ, 10-12 ହଜାର ପୋଷ୍ଟ ଆପଣଙ୍କର। ଯଦି ଅଧିକରେ ଅଧିକ 10,000 କିମ୍ବା 12,000 ପୋଷ୍ଟ ଆସିପାରେ କିମ୍ବା 7-8 ହଜାର। ଆମର 6025 ତ ସିଓର ଅଛି LTR। ଆଉ ବର୍ତ୍ତମାନ ନୂଆ ପୋଷ୍ଟ ଆସିବ, ତ ଆମେ 10,000, ଆପ୍ରୋକ୍ସିମେଟଲି 10,000 ପୋଷ୍ଟ ଆସିବ। କିନ୍ତୁ 70,000 ପିଲା ପକାଇବେ, ତ ସେଥିରେ 60,000 ପିଲା କଟିବେ। ତ ସେଇ 70,000 ପିଲାରୁ 10,000 ପିଲା ପାଇବେ। ତ ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣ 10,000 ପିଲାଙ୍କ ମଝିରେ ଆପଣ ସ୍ଥାନ ପାଇବେ। ତ ସେଇ ହିସାବରେ ପ୍ରିପାରେସନ୍ ଏବେଠାରୁ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର୍ କରିପାରିବେ। ତ କ୍ଲାସେସ୍ ଆମର କରେଣ୍ଟ ଆଫେୟାର୍ସ ଡେଲି କ୍ଲାସ୍ ହେବ। ଏବେ ମଧ୍ୟ ମୁଁ କ୍ଲାସ୍ ଗୋଟେ କରିବି 9ଟା ବେଳେ ଆପଣଙ୍କୁ, ନାଇନ୍ ଆପଣଙ୍କର 9:30ରେ ଗୋଟେ କ୍ଲାସ୍ ରହିବ କରେଣ୍ଟ ଆଫେୟାର୍ସ, ଆଉ ନିହାତି ଦେଖିନେବେ। ଆଜି କରେଣ୍ଟ ଆଫେୟାର୍ସ କ୍ଲାସ୍ କରିବା। ଆଉ କାଲିକି ଆପଣ ଆସନ୍ତାକାଲି ଆପଣଙ୍କୁ ଜେନେରାଲ୍ ଷ୍ଟଡ଼ିଜ୍ର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। ତ କଣ୍ଟିନ୍ୟୁ ଆମର ଚାଲିବ। ଆପଣ ପ୍ରିପାରେସନ୍ କରନ୍ତୁ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆଉ ଆପଣମାନଙ୍କର ଅଲରେଡ଼ି ମୁଁ କହିସାରିଛି, ଏଇଟା ଆମର 100 ମାର୍କ ରହୁଛି। ଆଉ ଆପଣଙ୍କର ଯେଉଁ ମେନ୍ସ ଏକ୍ଜାମ୍ ହେଉଛି, ମେନ୍ ଏକ୍ଜାମ୍ରେ ଆପଣମାନଙ୍କର ପୂର୍ବରୁ ଯେଉଁ ହେଇଥିଲା 2023ରେ, 2023ରେ ଆମର ଯେଉଁ ହେଇଥିଲା, ସେଥିରେ କ'ଣ ହେଇଛି ନା 150 ମାର୍କର ଆପଣଙ୍କର ଏକ୍ଜାମ୍ ହେଉଛି। ଏଇଟା କଣ୍ଟେଣ୍ଟ ଉପରେ ଫୋକସ୍ କରୁଛି। ଆମର ସାଇନ୍ସ, ଆର୍ଟ୍ସ ଅଲଗା ଅଲଗା ରହୁଛି। ତ ଆମର ଆର୍ଟ୍ସର ମୁଁ ଖାସ୍ କରି ଆର୍ଟ୍ସ ପିଲାମାନଙ୍କୁ ପ୍ରିପାରେସନ୍ କରିଥିଲି ମେନ୍ସରେ। ପ୍ରିଲିମ୍ସ ତ ସମାନ, ପ୍ରିଲିମ୍ସ ଆମର ସମସ୍ତଙ୍କ ପାଇଁ କମନ୍, ଆର୍ଟ୍ସ ହଉ, କମର୍ସ ହଉ, ଯାହା ବି ହଉ, କମନ୍ ରହୁଛି ସେଇଟା। କିନ୍ତୁ ମେନ୍ସରେ ମୁଁ ଆର୍ଟ୍ସ ପାଇଁ ପ୍ରିପାରେସନ୍ କରିଥିଲି ପିଲାମାନଙ୍କର। ଆମର 45 ମାର୍କ ଥିଲା ଓଡ଼ିଆ, ଆଉ 45 ମାର୍କ ଥିଲା ଆପଣଙ୍କର ଇଂଲିଶ ଗ୍ରାମାର ଥିଲା। ଏ ଦୁଇଟା ଆମର ଓଡ଼ିଆ ଇଂଲିଶ 45 45 90 ମାର୍କ ଥିଲା। 30 ମାର୍କ ପେଡ଼ାଗୋଜି ଥିଲା, ଆଉ 30 ମାର୍କରେ ଆପଣଙ୍କର 15 ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ ଆଉ 15 ଇକୋନୋମିକ୍ସ ଏସବୁ ଥିଲା। ତ ଆମର 30 ସୋସିଆଲ୍ ଷ୍ଟଡ଼ିଜ୍, 30 ପେଡ଼ାଗୋଜି, 60 ହେଇଗଲା, ଆଉ 45 ଓଡ଼ିଆ ଗ୍ରାମାର, 45 ଇଂଲିଶ ଗ୍ରାମାର। ତ ଆମର ଟୋଟାଲ୍ 150 ମାର୍କ ଆମର ଥିଲା। ତ ମନେ ରଖିବେ, ଆମର ଆଉ ଆମର ଓଡ଼ିଆ ଗ୍ରାମାରରେ ସବୁଠୁ ଭଲ ସ୍କୋର୍ ହେଇଥିଲା ପିଲାମାନଙ୍କର। ଆଉ ମୁଁ ଯେଉଁ କ୍ଲାସ୍ ଦେଇଥିଲି, ସେଇଟା ପିଲାମାନଙ୍କ ବେନିଫିଟ୍ ହେଲେ, ସେମାନେ ଫାଇଦା ହେଲେ ସେମାନେ, କାହିଁକିନା ଆମର ଓଡ଼ିଆ ଗ୍ରାମାରରେ ଆମର ଲେଖା ଓ ଲେଖକ ଉପରେ ଗୋଟିଏ ସିଙ୍ଗଲ୍ ଭିଡ଼ିଓରୁ ସାତଟା କୋଶ୍ଚିନ୍ ଆସିଥିଲା, ତା ସହିତ ଅନ୍ୟ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ ମୋତେ ବହୁତ ଖୁସି ଲାଗିଲା। ତ ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆଉ ଏଇଥର ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆହୁରି ଅଧିକ ମୁଁ ହାର୍ଡ଼ ୱାର୍କ କରିବି, ଆଉ ଆପଣ ମଧ୍ୟ ତାଠୁ ଡବଲ୍ ହାର୍ଡ଼ ୱାର୍କ କରନ୍ତୁ। ନିହାତି ଭାବେ ମୁଁ ଆପଣମାନଙ୍କୁ କହୁଛି, ନିହାତି ଆପଣମାନେ ଏଇଥର ଗୋଟେ ଶିକ୍ଷକ ହେଇପାରିବ। ତ ମୋର ଏଇ ବର୍ଷ ଟାର୍ଗେଟ୍ ରହିଛି ଯେ ଅଧିକରୁ ଅଧିକା ପିଲା କେମିତି ଆମ କ୍ଲାସ୍ରୁ ବେନିଫିଟ୍ ପାଇବେ ଆଉ ସକ୍ସେସ୍ ହେବେ, ସେଇଟା ମୋର ରହିଛି। ତ ଏଇଥର ମୁଁ କିଛି ନୂଆ ଇନିସିଏଟିଭ୍ ନେବି ଆଉ current affairs, general studies ଉପରେ ମୁଁ ଅଧିକ ଫୋକସ୍ କରିବି ଆଉ ଭଲରୁ ଭଲ ସ୍କୋର୍ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ବାସ୍, ମୁଁ ଖାଲି ଆପଣଙ୍କୁ ପ୍ରୟାସ କରାଉଛି, ଆପଣ ସବୁ କିଛି କରିବେ, ଆପଣ ଏକ୍ଜାମ୍ ଦେବେ, ଆପଣ କ୍ୱାଲିଫାଏ କରିବେ। ତ ମୁଁ ଖାଲି ଆପଣଙ୍କୁ ଜଷ୍ଟ ଗାଇଡ଼ କରୁଛି, ଜଷ୍ଟ ଏ ଫେସିଲିଟେଟର୍ ବା ଆପଣଙ୍କୁ ଜଷ୍ଟ ଗାଇଡ଼ାନ୍ସ ରୂପେ ମୁଁ ଆପଣ ମାର୍ଗଦର୍ଶକ ରୂପେ ରହିବି। ମୁଁ ତ ଏକ୍ଜାମ୍ ଦେବିନି, ତ ସେଥିପାଇଁ ଆପଣମାନେ ମୁଁ 50% ଯଦି ସପୋର୍ଟ କରୁଛି, ଆପଣ 100% ପ୍ରିପାରେସନ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ। ନିହାତି ଭାବେ ଏଇ ବର୍ଷ 2024ରେ ଯେଉଁ ଆସିବ, ଆପଣ ନିହାତି ଭାବେ ସକ୍ସେସ୍ ହେବେ। ଆଉ ଏଇଥର ମୁଁ ଆପଣମାନଙ୍କ ପାଇଁ ଫୁଲ୍ ସପୋର୍ଟ କରିବି ଆଉ ପୂର୍ବ ବର୍ଷରୁ ଆହୁରି ଅଧିକ ସପୋର୍ଟ କରିବି। ତ ନିହାତି ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଏଇ ଭିଡ଼ିଓଟି ବନାଇବାର ମୋର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ମଝିରେ ମଝିରେ ଡିମୋଟିଭେଟ୍ ହେଇଯାଉଛନ୍ତି। ଏଇ ଭିଡ଼ିଓ ବନାଇବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣ ଭାବିବେ ଯେ ଏଇଟା ଆମର ଭ୍ୟୁଜ୍ ପାଇଁ ମୁଁ ବନାଉଛି। ଭ୍ୟୁଜ୍ ପାଇଁ ବନେଇଥିଲେ ମୁଁ ବହୁତ ଗୁଡ଼ାଏ ଆମର ଭିଡ଼ିଓ ବନେଇଥାନ୍ତି। ଡେଲି ଡେଲି ଭିଡ଼ିଓ ଆମର ବନାଯାଉଛି। ଆମର ଆଜି ଜେଟି ଉପରେ ହେଲା, ଆମର ଇଏ ଉପରେ ହେଲା, ଆମର ବହୁତ ଗୁଡ଼ାଏ ଭିଡ଼ିଓ ହେଉଛି। ମୁଁ କିନ୍ତୁ ସେମିତି କିଛି ନୁହଁ, ମୁଁ ଏଇଟା କେବଳ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଡିମୋଟିଭେଟ୍ ହେଇଯାଉଛି, ମୋଟିଭେଟ୍ କରିବା ପାଇଁ ମୁଁ ବନାଉଛି। କାହିଁକିନା ପିଲାମାନେ ସବୁବେଳେ ମୋଟିଭେଟ୍ ରହିବେ, ପଜିଟିଭ୍ ରହିଲେ ସେମାନଙ୍କ ପାଇଁ ପଢ଼ିବା ପାଇଁ ଜିଲ୍ ରହିବ ଆଉ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ହେବ, ଯାହାଦ୍ୱାରା ସେ ଆରାମସେ ଭଲ ସ୍କୋର୍ କରିକି ମେରିଟ୍ ଲିଷ୍ଟରେ ଆମର ସ୍ଥାନ ପାଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 9:30ରେ, 9:30ରେ ଆମର କରେଣ୍ଟ ଆଫେୟାର୍ସର କ୍ଲାସ୍ ରହିବ। ଆମର current events on national and international ଉପରେ ଆମର ରହିବ। ତ ନିହାତି ଆପଣ ଦେଖିବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।